ଫେରାର ହେଲା ବେଆଇନ ଚାଲାଣ ବେଳେ। କଣ୍ଟାବାଞ୍ଜି ରେଲୱେ ଷ୍ଟେସନରୁ 14 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ଯିବା ସମୟରେ 14 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି କଣ୍ଟାବାଞ୍ଜି ପୋଲିସ। ଦାଦନ ଶ୍ରମିକମାନେ ଲାଠୋର ଥାନା ଓ ପାଟନାଗଡ଼ ଥାନା ଅଞ୍ଚଳର ବିଛିଲବାହାଲ ଓ ଯୋଗୀମୁଣ୍ଡା ଗାଁର ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 4 ପୁରୁଷ, 8 ମହିଳା ଓ ଛୋଟ ଛୁଆ 2 ଜଣ ଅଛନ୍ତି। ଉଦ୍ଧାର ଶ୍ରମିକମାନଙ୍କ ପାଖରେ ରାଜ୍ୟ ବାହାରକୁ ଦାଦନ ଯିବାର କୌଣସି କାଗଜପତ୍ର ନଥିଲା, ଯାହାଫଳରେ ବେଆଇନ ଭାବେ ଚାଲାଣ ହେଉଥିବା ଜଣାପଡ଼ିଛି। ଦାଦନ ସର୍ଦ୍ଦାର କଣ୍ଟାବାଞ୍ଜି ଷ୍ଟେସନରୁ ରାତି ଟ୍ରେନ ଯୋଗେ ରାଜ୍ୟ ବାହାରକୁ ଚାଲାଣ କରିବାର ଥିଲା। ହେଲେ ରାତି ସମୟରେ କଣ୍ଟାବାଞ୍ଜି ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ରେଲୱେ ଷ୍ଟେସନକୁ ଯାଉଥିବା ବେଳେ ରାସ୍ତାରୁ ହିଁ ଅଟକାଇ ଶ୍ରମିକମାନଙ୍କୁ ଉଦ୍ଧାର କରି କଣ୍ଟାବାଞ୍ଜି ଥାନାରେ ଅଟକ ରଖି ଅଧିକରୁ ଅଧିକ ତଦନ୍ତ କରିଥିଲା। ତେବେ ସେମାନଙ୍କ ପାଖରେ କୌଣସି କାଗଜପତ୍ର ନଥିବା ବେଳେ ତାଙ୍କୁ ତାଙ୍କ ଘରକୁ ଛାଡ଼ି ଦେଇଥିବା ଜଣାଯାଇଛି। ଅନ୍ୟପଟେ ଦାଦନ ସର୍ଦ୍ଦାର ଫେରାର ହୋଇଥିବା ଜଣାପଡ଼ିଛି।
ଅର୍ଜୁନ ମାଝୀ। ଏଟା କମେ ଖାଇ ଯାଉଥିନୁ ଆଜ୍ଞା। ହାଇଦ୍ରାବାଦ ଆଡ଼କେ। ଗଲେ ଆରୁ ଧରି ଆଣିଲେ, କାହିଁ ଯାଉଥିଲ? ଏ କମେ ଖାଇ ଯାଉଥିନୁ କହିଲେ।
ହଁ, ଇନ କାଣା କାମ ଧାମ ନାଇଁ ମିଲବା?
ଇନ କାମ ଧାମ ମିଲୁଛି ଜାଗା, ମାଟ ବୁହା ଟିକେ ଚଲୁଛି ଖାଲି। 8 ଦିନିଆ 10 ଦିନିଆ ଦଉଛି କେତେ ଦିନ। ଆର୍ ହେତ୍କେ ଫେର୍ ବୁଲୁଛୁଁ ଆଜ୍ଞା, କାଁ କର୍ମା, ଖରା ମାସ 6 ମାସ କେ। ଧାନ ପାନ୍ ବି ନାଇଁ ହେଲା, ହେଥିଲାଗି କମେ ଖାଇ ଯାଉଥିନୁ। 50,000 ପାଇଥିଲୁ ଆଜ୍ଞା। ହେଟା ଛିନ୍ନା ଦିନରେ କମେ ଖାଇକରି ଆସୁ ବୋଲିକରି କହୁଥିଲେ ଏକା। ଏହା ଦ୍ୱାରା କାଁ କର୍ମା ଆଜ୍ଞା, ଆରୁ ମାଗଲେ ଆର୍ କେନ୍ ପାଇମୁ ଆର୍ ଇହାଦେ ଦେମୁ ଆରୁ।
ଜୟ ଶ୍ରୀରାମ। ସନ୍ତୋଷ କୁମାର ବଳ, କେଶରିଆ ହିନ୍ଦୁ ବାହିନୀ ଓଡ଼ିଶା ରାଜ୍ୟ ସଭାପତି। ଦେଖନ୍ତୁ ଆଜ୍ଞା, ଦାଦନ ସମସ୍ୟା ଓଡ଼ିଶା ପାଇଁ ବହୁତ ପୁରୁଣା ସମସ୍ୟା। ଦୁଃଖର ବିଷୟ, ଓଡ଼ିଶା ସରକାରରେ 25 ବର୍ଷ ଧରି ଗୋଟିଏ ଦଳ ଶାସନରେ ଥାଇ ସୁଦ୍ଧା ଏହି ସମସ୍ୟାକୁ ଆଜି ପର୍ଯ୍ୟନ୍ତ ଦୂର କରିପାରି ନାହିଁ। ମୁଖ୍ୟତଃ ଦେଖିଥିବେ, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଜିଲ୍ଲାରୁ ଦାଦନ ଶ୍ରମିକ ପ୍ରାୟ ଓଡ଼ିଶାରୁ ବାହାରକୁ ଯାଆନ୍ତି କାମ କରିବା ପାଇଁ। ଏଥିପାଇଁ ଆମେ ମୂଳତଃ ଦାୟୀ କରିବା ସରକାରଙ୍କୁ। ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କ ଅବହେଳା ଯୋଗୁଁ ଏବଂ ସରକାରଙ୍କ ନୀତି ଯୋଗୁଁ ସରକାର ଓଡ଼ିଶାରେ କୌଣସି ଶିଳ୍ପାନୁଷ୍ଠାନ କରୁନାହାନ୍ତି, ଯେଉଁଥିପାଇଁ କି ବାହାରକୁ ଲୋକ ଖଟିବା ପାଇଁ ଦାଦନ ଯାଉଛନ୍ତି। ଦାଦନକୁ ବନ୍ଦ କରିବାକୁ ହେଲେ ଜିଲ୍ଲା ପ୍ରଶାସନମାନଙ୍କୁ ସରକାର ତାଗିଦ କରିବା ଦରକାର ଅଛି ଏବଂ ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ନଚେତ୍ ଦାଦନ ଶ୍ରମିକଙ୍କୁ ଯେଉଁ ବାହାରକୁ ଯାଉଛନ୍ତି, ତାକୁ ଅଟକାଇବା ବହୁତ ମୁସ୍କିଲ। ଆପଣମାନେ ଜାଣିଥିବେ, ମୁଖ୍ୟତଃ ବଲାଙ୍ଗୀର, ବରଗଡ଼ ଜିଲ୍ଲା, ପଶ୍ଚିମ ଓଡ଼ିଶା ବଲାଙ୍ଗୀର, ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାରୁ ଦାଦନ ଶ୍ରମିକ ବିଶେଷ କରି ଯାଆନ୍ତି। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ, ଲାଠୋର ଅଞ୍ଚଳରୁ ଏବଂ ବରଗଡ଼ ଜିଲ୍ଲାର ପଦମପୁର ଅଞ୍ଚଳରୁ ମୁଖ୍ୟତଃ ଦାଦନ ଯାଆନ୍ତି। ପାଟନାଗଡ଼ ଅଞ୍ଚଳରୁ, ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳରୁ ବି ଯାଆନ୍ତି। ଦାଦନ ସର୍ଦ୍ଦାରମାନଙ୍କ ଠାରୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନର ମୁଖିଆମାନେ ପଇସା ଆଦାୟ କରି ସେମାନଙ୍କୁ ଛାଡ଼ିଦେବା ଯୋଗୁଁ ଆଜି ଦାଦନ ଶ୍ରମିକ ସମସ୍ୟା ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରୁନାହିଁ। ଏଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ରୂପେ ଦାୟୀ ରଖୁଛି ଏବଂ ଆଗାମୀ ଦିନରେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ଜଣାଉଛି। ବଲାଙ୍ଗୀର ଜିଲ୍ଲାରେ ମୁଁ ଆପଣଙ୍କୁ ଆଗରୁ ବି କହିସାରିଛି, ପାଟନାଗଡ଼ ଅଞ୍ଚଳ, ଖପ୍ରାଖୋଲ, ଲାଠୋର, କଣ୍ଟାବାଞ୍ଜି ଅଞ୍ଚଳ, ମୁରିବାହାଲ, ବଙ୍ଗୋମୁଣ୍ଡା, ତୁରେକେଲା, ଏହିସବୁ ଅଞ୍ଚଳରୁ ଦାଦନ ଶ୍ରମିକ ବାହାରକୁ ଯାଉଛନ୍ତି, ତାମିଲନାଡ଼ୁ ଯାଉଛନ୍ତି, ଆନ୍ଧ୍ରପ୍ରଦେଶ ଯାଉଛନ୍ତି ଆଉ ବହୁତ ସମସ୍ୟାର ସମ୍ମୁଖୀନ ହୋଇ ସେମାନେ ସେଠି ବହୁତ ପ୍ରକାର ହଇରାଣ ହନ୍ତସନ୍ତ ହୋଇ, ଟର୍ଚର ହେଇକି ଫେରୁଛନ୍ତି। ସେମାନଙ୍କୁ ଉଦ୍ଧାର ମଧ୍ୟ କରାଯାଉଛି। ଜିଲ୍ଲା ପ୍ରଶାସନର କାର୍ଯ୍ୟପନ୍ଥାକୁ ମୁଁ 0 ମାର୍କ ଦେବି। ବିଭିନ୍ନ ସାମାଜିକ ସଂଗଠନର ସାହାଯ୍ୟରେ ସେମାନେ ସେଠାରୁ ହଇରାଣ ହରକତ ହେଇକି ଫେରି ଆସୁଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ଏହା ଉପରେ ଗୁରୁତ୍ୱ ଦେବା ଦରକାର ଅଛି। ଆପଣ ଜାଣିଥିବେ, ମଝିରେ ବିଭିନ୍ନ ସଂଗଠନର ଚାପରେ ବଲାଙ୍ଗୀର ଜିଲ୍ଲା ପୋଲିସ ଦ୍ୱାରା ବଲାଙ୍ଗୀର ସରକାରୀ ବସଷ୍ଟାଣ୍ଡ ଠାରେ କିଛି ଦାଦନକୁ ଉଦ୍ଧାର କରାଯାଇଥିଲା, ବଲାଙ୍ଗୀର ରେଲୱେ ଷ୍ଟେସନ ଠାରେ କିଛି ଦାଦନକୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଥରେ ଦୁଇଥର କରିଦେଇ ପୁଣି ଚୁପଚାପ ବସିଯାଉଛନ୍ତି। ସେମାନେ ଦାଦନ ସର୍ଦ୍ଦାରମାନଙ୍କ ଠାରୁ ପଇସା ଚାନ୍ଦା ଆକାରରେ ନେଇ ସେମାନେ ଏମାନଙ୍କୁ ମୁକୁଳେଇ ଦେଉଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ଗୁରୁତ୍ୱ ହିସାବରେ ଟିକେ ଧ୍ୟାନ ଦେବାର ଦରକାର ଅଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।